ପୁଲିସ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ କରାଯାଇଛି। ତମାଣ୍ଡୁ ଥାନା ଏଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଚଢ଼ଉ ଜାରି ରହିଛି। ଅଭିମନ୍ୟୁ ଚୌଧୁରୀଙ୍କ ଅଫିସ ସମେତ ଭୁବନେଶ୍ୱର ଓ ନୟାଗଡ଼ରେ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ଏଥିରେ ତମାଣ୍ଡୁ ଥାନା ସ୍ଥିତ ଅଫିସ ରୁମ୍, ଭୁବନେଶ୍ୱର ପାଇକନଗର ସ୍ଥିତ ଚାରିମହଲା ବିଲ୍ଡିଂ, ନୟାଗଡ଼ ରଣପୁରରେ ଥିବା ଗୋଟିଏ ବିଲ୍ଡିଂରେ ଚଢ଼ଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶିଆଲ ଜଜଙ୍କ ନିର୍ଦ୍ଦେଶରେ ଚଢ଼ଉ ଚାଲିଛି। ଏହି ଚଢ଼ଉରେ 3 ଜଣ ଏସ୍ପି, 11 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।